50 ପଇସାରେ ମସାଲା ଦୋସା, 50 ପଇସାରେ କଫି, ଯାହାର ବିଲ୍ ହେଉଛି ଭାଇରାଲ, ଯାହା ଦେଖିଲେ ଆପଣ ବି ହେବେ ଚକିତ। ସମୟ ଆଗକୁ ବଢ଼ିବା ସହ ଲୋକମାନଙ୍କର ପୁରୁଣା ଜିନିଷ ପ୍ରତି ଆଗ୍ରହ ବଢ଼ୁଛି। ଏମିତିକି କିଛି ଲୋକ ପୁରୁଣା ଜିନିଷକୁ ସାଇତିକି ମଧ୍ୟ ରଖିଥାନ୍ତି। 50 କି 60 ବର୍ଷ ତଳର ବିବାହ କାର୍ଡ ମଧ୍ୟ ଲୋକଙ୍କୁ ଆକର୍ଷଣ କରୁଛି। ଆଉ କିଛି ଲୋକ ଏହି ପୁରୁଣା ଜିନିଷକୁ ମଧ୍ୟ ସୋସିଆଲ ମିଡିଆରେ ସେୟାର କରୁଛନ୍ତି। ଦିନକୁ ଦିନ ଦରଦାମ ବଢ଼ୁଥିବା ବେଳେ ଆଜିକାଲି ଲୋକ ପୁରୁଣା ବିଲ୍ ଗୁଡ଼ାକୁ ମଧ୍ୟ ସୋସିଆଲ ମିଡିଆରେ ସେୟାର କରୁଛନ୍ତି, ଯାହାକୁ ଦେଖିବା ପରେ ଲୋକମାନେ ମଧ୍ୟ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଦେଉଛନ୍ତି। ଯଦି 50 ପଇସାରେ କ'ଣ କାହାକୁ ପଚରାଯିବ, ସେ ଚିନ୍ତାରେ ପଡ଼ିଯିବ। ସତରେ 50 ପଇସାରେ କିଛି ତ ମିଳୁନି। ଦୋସା ଗୋଟେ ଏତିକି ଦାମରେ ବିକ୍ରି ହେବ, ଆଜିର ସମୟରେ ବିଚିତ୍ର ଘଟଣାରେ ନିଶ୍ଚିନ୍ତ। ଏହି 50 ପଇସାର ଦୋସା 1971 ମସିହାରେ ମିଳୁଥିଲା। ଆଜିକାଲି ଏପରି ଏକ 52 ବର୍ଷର ପୁରୁଣା ବିଲ୍ ଭାଇରାଲ ହେଉଛି। ଏହି ବିଲ୍ଟି ଭାଇରାଲ ହେଉଛି 1971 ମସିହାର। ଦିଲ୍ଲୀର ମୋତି ମହଲ ରେଷ୍ଟୁରାଣ୍ଟରେ ଏହି ବିଲ୍ ପ୍ରସ୍ତୁତ କରାଯାଇଛି, ଯାହା ମଧ୍ୟ ଦୋକାନୀଙ୍କ ହାତରେ ଲେଖାଯାଇଛି। ମସଲା ଦୋସା ଏବଂ କଫିର ମୂଲ୍ୟ ଖାଦ୍ୟ ବିଲ୍ରେ ଲେଖାଯାଇଛି, ଯାହାକୁ ଦେଖି ଆପଣ ଦ୍ୱନ୍ଦ୍ୱରେ ପଡ଼ିବେ କି ଦୋକାନୀ ଏଥିରେ ଶୂନ ଲେଖିବାକୁ ଭୁଲି ଯାଇଛନ୍ତି କି? ଦୁଇଟି ମସଲା ଦୋସାର ମୂଲ୍ୟ 1 ଟଙ୍କା ଏବଂ ଦୁଇଟି କଫିର ମୂଲ୍ୟ 1 ଟଙ୍କା ବିଲ୍ରେ ଲେଖାଯାଇଛି। ଏହାର ଅର୍ଥ ହେଉଛି ଗୋଟିଏ ମସଲା ଦୋସା ପାଇଁ 50 ପଇସା ଏବଂ ଗୋଟିଏ କଫି ପାଇଁ ବି 50 ପଇସା ନିଆଯାଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।